ଆଉ କେତେ ଦୂରରେ ବାପା? ଅସହ୍ୟ ହେଲାଣି ଏ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ।
ପିତା।
ଶ୍ରବଣରେ।
ହଁ ପିତା।
କ୍ଷୁଧା ମତେ ଲାଗୁଇ ପ୍ରବଳ।
ପିତା।
କିଛି ଖାଇବାକୁ ଦବ ବାପା?
ପିତା।
ଶ୍ରବଣ।
ଖାଦ୍ୟ କିଛି ନାହିଁ ନିକଟରେ ପିତା।
ଶ୍ରବଣ।
ତୁମେ କିଛି ଚିନ୍ତା କର ନାହିଁ ପିତା। ଏହି ନିକଟରେ ଦେଖାଯାଉଥିବା ଗ୍ରାମକୁ ଯାଇ କିଛି ଭିକ୍ଷା ମାଗି ଧରି ଆସୁଛି ମୁହିଁ ପିତା।
ଶ୍ରବଣ। ହଁ ରେ ବାପା।
ତୁମେ କିଛି ସମୟ ବିଶ୍ରାମ କର ପିତା।
ହଁ ବାବା।
ହଁ।
ପାଇଁ କାଣି କଉଡ଼ି କିଏ ପିତା, ମତେ ତୁମେ କିଛି ଖାଇବାକୁ ଦିଅ ବାବୁ ମାନେ। ଧରମ କାରିଣୀ ମାଲୋ, ମତେ ତୁ ଦୟା ହୁଅ, ଧର୍ମ କର ଧର୍ମ କରି ମନେ କିଛି ନ ଦୟାବନ୍ତ ବାବୁ ମାନେ, ମତେ ତୁ ଦୟା କର, ଭିକ୍ଷା ଦେ ମୋର ଝୁଲିରେ, ଧର୍ମ ଅର୍ଜନ କର। ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲହୁଣୀ, ଜାତ ଜନକ ଆତୁରେ ଆସିଅଛୁ ଦଉଡ଼ି। ତୁମେ ଦେଇଥିବା ଭିକ୍ଷାକୁ ଏକା ମୁଁ ନ ଖାଇବି। ବୁଝି ପିତା ମାତାଙ୍କ ମୁଖେ ଆହାର ଦେବି। ଦୟାବନ୍ତ ଭାଇ ମାନେ, ମତେ ଦିଅ ପଇସା, ଭିକ୍ଷା ନ ପାଇଲେ ମୋହର ଉଡ଼ିଯିବଟି ଅଣ୍ଟା। ଆତୁର କଣ୍ଠରେ ଡାକିଣ କରୁଅଛି ମୁଁ କଳି, ଧର୍ମ କର ଧର୍ମ ଦାଣ୍ଡେ ମନେ କିଛି ନ ଭାବି। ଭିକ୍ଷାରେ ତୁ ଅମର ଥାଏ, ତେବେ ଯାଇ ପିତା ମାତା ମୁହର କ୍ଷୁଧାରେ ବ୍ୟାକୁଳ ହୋଇଯିବେଣି। ତେବେ ଯାଇ ଖାଦ୍ୟ ନେଇ ଫେରିଯିବି ପିତା ମାତାଙ୍କ ନିକଟରେ। ହଁ, ଖାଦ୍ୟ ନେଇ ଫେରିଯିବି ପିତା ମାତାଙ୍କ ନିକଟରେ।
କୁସୁମ ଉଜାଡ଼ି ଦିଅ ମୋ ଧନ ପିତୃ।
ବାପା ଶ୍ରବଣରେ।
ହଁ ପିତା।
କ୍ଷୁଧା ମତେ ଲାଗଇ ପ୍ରବଳ, ଖାଇବାକୁ ଦେ ବାପା।
ହଁ ପିତା।
ଖୁଆଇ ଦେ ବାପା।
ଖାଦ୍ୟ କିଛି ଧରି ଆସିଛି ମୁଁ।
ଶ୍ରବଣ।
ପଶ୍ଚିମର ଅସ୍ତାଚଳେ ଅସ୍ତଗାମୀ ହେଲେଣି ତପନ। ଶୀଘ୍ର ଖାଦ୍ୟ ସାରି ଫେରିଯିବା ସରଜୁ ନଦୀର
ଦେ ବାପା, ଖାଇବାକୁ ଦେ।
ଶ୍ରବଣ, ତୃଷା ମତେ ଲାଗଇ ପ୍ରବଳ। କଳସୀରେ କିଛି ପାଣି ଅଛି ବାପା? ଶୀଘ୍ର ମତେ ଜଳ ମୁନ୍ଦାଏ ଦେଲୁ ବାପା।
ବାପରେ ବାପା ଶ୍ରବଣ, ମତେ ମଧ୍ୟ ଲାଗଇ ତୃଷା, ଜଳ ମୁନ୍ଦାଏ ଦେଲୁ ବାପା। ଶ୍ରବଣ।
ପିତା।
ଜଳ ଦେ ବାପା।
ମା, କଳସୀରେ ନାହିଁ କିଛି ପାଣି।
ଶ୍ରବଣ।
ତୁମେ କିଛି ଚିନ୍ତା କର ନାହିଁ ପିତା। ଏଇ ନିକଟରେ ଦେଖାଯାଉଥିବା ଝରଣାକୁ ଯାଇ କିଛି ଜଳ ଧରି ଫେରି ଆସିବି। ତୁମେ କିଛି ସମୟ